ଟ୍ରଫି ହାତେଇଲା ନବଜ୍ୟୋତି ୱାରିୟସ୍। ଉଦଳା ହାଇସ୍କୁଲ ପଡ଼ିଆରେ ଗତ ନଭେମ୍ବର 17 ତାରିଖରୁ ଚାଲିଥିବା ମୁନା ମେମୋରିଆଲ ଉଦଳା ପ୍ରୀମିୟର ଲିଗ୍ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ସିଜିନ୍ 3 ଆରମ୍ଭ ହୋଇଯାଇଛି। ଫାଇନାଲ ମ୍ୟାଚ୍ରେ ନବଜ୍ୟୋତି ୱାରିୟସ୍ 4 ୱିକେଟ୍ରେ ଆର୍ଟି ଫାଇଟର୍ସକୁ ପରାସ୍ତ କରି ଚଳିତ ବର୍ଷର ଚାମ୍ପିଅନ୍ ଆଖ୍ୟା ଅର୍ଜନ କରିଛି। ଆର୍ଟି ଫାଇଟର୍ସର ଭବେଶ୍ ଜେନା ଟୁର୍ଣ୍ଣାମେଣ୍ଟର ଶ୍ରେଷ୍ଠ ଖେଳାଳି, ମଣ୍ଟୁ ମହାକୁଡ ଶ୍ରେଷ୍ଠ ବ୍ୟାଟର, ନବଜ୍ୟୋତି ୱାରିୟସ୍ ଭବାନୀ ଶଙ୍କର ଗିରି ଶ୍ରେଷ୍ଠ ବୋଲର ଭାବେ ବିବେଚିତ ହୋଇଥିଲେ। ଏଥିରେ ଉଦଳା ଏନ୍ଏସି ଅଧ୍ୟକ୍ଷା ପ୍ରମିଳା ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଦଳକୁ ୫୫,୦୦୦ ଟଙ୍କା ସହ ଟ୍ରଫି ଏବଂ ରନର୍ସଅପ୍ ଦଳକୁ ୩୫,୦୦୦ ଟଙ୍କା ସହ ପୁରସ୍କାର ରାଶି ପ୍ରଦାନ କରିଥିଲେ। ଚନ୍ଦନ ବିଧାଣୀ ଓ ବାବୁଲୁ ସାହୁ ମ୍ୟାଚ୍ ପରିଚାଳନା କରିଥିବା ବେଳେ ଡିକେନ୍ସ ବେହେରା, ସୁଜିତ ପଥାଳ, ଆଲୋକ କୁମାର ପରିଡ଼ା, ନଭେନ୍ଦୁ ମହାନ୍ତି, ସାଗର ବେହେରା, ଋଷି ଦାସ, କମଲଜିତ ପଥାଳ, ଅବିନାଶ ବେହେରା, ସତ୍ୟମ ଲେଙ୍କା, ବିବେକ ପତି, ଯଯାତି ହାତୀ, ସଞ୍ଜୟ ପରିଛା, ଅନିମେଷ ପରିଛା, ଏସ୍ କେ ମେହରାଜ, ପଙ୍କଜ ମାହାନା, ମନୋଜ ବେହେରା, ଅଭିଷେକ ବେହେରା ପ୍ରମୁଖ ଟୁର୍ଣ୍ଣାମେଣ୍ଟରେ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଚାଞ୍ଚଲ୍ୟ ନ୍ୟୁଜ୍।